ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ରେସିପିକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କେମିତି ସହଜ ଉପାୟରେ ସୁଜିର କାକରା ବନେଇବେ ତାହା ମୁଁ ଦେଖେଇବି। ଏବେ ଚାଲନ୍ତୁ ବନେଇବା। ତା ପାଇଁ ମୁଁ କଢ଼େଇରେ କିଛି ପାଣି ଦେଇଦେବି। ଏବେ ମୁଁ ପାଣିକୁ ଭଲ ଭାବରେ ଗରମ କରିନେବି। ଏବେ ପାଣି ହାଲକା ଗରମ ହୋଇଯାଇଛି। ମୁଁ 1 ଲିଟର ପାଣି ନେଇଛି। ଏଥିରେ 2 ଚାମଚ ଚିନି ଦେବି। ଅଳ୍ପ ରିଫାଇନ୍ ତେଲ ଦେବି ଏବଂ ସେଥିରେ ହାଫ୍ ଚାମଚ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବି। ପାଣି ଏବେ ଫୁଟିଗଲାନି। ସେଥିରେ 500 ସୁଜିକୁ ମୁଁ ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ଗୋଳେଇ ନେବି। ସୁଜିକି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ୟାକୁ ବାହାର କରିନେବି। ସୁଜି ଏବେ ଥଣ୍ଡା ହେଇଗଲାନି। ୟାକୁ ଏବେ ଚକୁଟି ନେବା। ସୁଜିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ୟାର ପୁର ବନେଇ ନେବା। ମୁଁ ଗୋଟେ ନଡ଼ିଆକୁ କୁରି ନେଇଛି, ସେଥିରେ ଅଳ୍ପ ଚିନି ମିଶାଇ ନେବା। ଏବେ ଏଥିରୁ ଛୋଟ ଛୋଟ ଗୋଳା କରି ପୁର ଦେଇ ପିଠା ବନେଇ ନେବା। ଏଇଭଳି ଭାବରେ ବନେଇ ଏଥିରେ ପୁର ଦେଇ ୟା ମୁହଁକୁ ବନ୍ଦ କରିନେବା। ଏହିପରି ଭାବରେ ସବୁ ପିଠା ଗୁଡ଼ାକୁ ବନେଇ ନେବି। ଏବେ କଢ଼େଇରେ ଛଣା ତେଲ ଦେଇଦେବା। ତେଲ ଏବେ ଗରମ ହେଇଗଲାନି, ପିଠା ଗୁଡ଼ାକୁ ଛାଣି ନେବା। ପିଠାକୁ ଏବେ ଭଲ ଭାବରେ ଛାଣି ନେଇଛି, ୟାକୁ ବାହାର କରିନେବା। ପୁଣି ଥରେ ପିଠା ଗୁଡ଼ାକ ଛାଣି ନେବା। ଏହିପରି ଭାବରେ ସବୁ ପିଠାକୁ ଛାଣି ନେବା। ପିଠାକୁ ଛାଣି ନେଇଛି, ୟାକୁ ଏବେ ବାହାର କରିନେବା। ଏହିପରି ଭାବେ ଘରେ ବନେଇ ଖାଇବେ। ଆଉ ମୋ ରେସିପିଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।